ବିଜେପିର ସାଙ୍ଗଠନିକ କାମ କେତେ ସରିଛି, କେତେ ବାକି, ରିପୋର୍ଟ ମାଗିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ସାହା। କାମଗୁଡ଼ିକ ହେଲା ବୁଥ୍ କମିଟିକୁ କ୍ରିୟାଶୀଳ କରିବା, ସମ୍ପର୍କରୁ ସମର୍ଥନକୁ ଆଗେଇ ନେବା, ଲୋକଙ୍କ ସହ ସମ୍ପର୍କ ଯୋଡ଼ିବା, ସ୍ଥାନୀୟ ପ୍ରସଙ୍ଗ ନେଇ ଆନ୍ଦୋଳନ, ଭୋଟରଙ୍କୁ କେନ୍ଦ୍ରୀୟ ଯୋଜନା ସମ୍ପର୍କରେ ଜଣାଇବା। ବିଜେପିର ଓଡ଼ିଶା ନେତା ଏହି ସମସ୍ତ କାର୍ଯ୍ୟ ନେଇ 5 ତାରିଖରେ ସମୀକ୍ଷା କରିବେ।
ରାଷ୍ଟ୍ରୀୟ ଅଧ୍ୟକ୍ଷ ଆମକୁ ନିର୍ଦ୍ଦିଷ୍ଟ କାମ ମଧ୍ୟ ଦେଇଥିଲେ ଏବଂ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟ ଧାର୍ଯ୍ୟ କରିଥିଲେ। ଆମେ ସେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସେ କାର୍ଯ୍ୟକୁ ପୂର୍ତ୍ତି କରିବା ପାଇଁ ପ୍ରୟାସ ଚଳେଇଛୁ। ମୋତେ ଲାଗୁଛି ଯେ କାର୍ଯ୍ୟର ଅଗ୍ରଗତି ବାବଦରେ ସମୀକ୍ଷା କରିବେ ଏବଂ ତାର ରିପୋର୍ଟ ପ୍ରସ୍ତୁତ କରିକରି କେନ୍ଦ୍ରୀୟ ସଭାପତିଙ୍କ ପାଖରେ ପହଞ୍ଚେଇବେ।
ସମୀକ୍ଷା ବୈଠକରେ ଜଣାପଡ଼ିବ କେଉଁ ଜିଲ୍ଲାରେ ଅଧିକ କାମ ହୋଇଛି, କେଉଁ ସାଙ୍ଗଠନିକ ଜିଲ୍ଲାରେ କାମ କମ୍ ହୋଇଛି ଓ ଏହାର କାରଣ କ'ଣ। ଏହାପରେ ଅମିତ ଶାହାଙ୍କୁ ହିସାବ ଦିଆଯିବ।
ଯେଉଁ 31 ତାରିଖ ଭିତରେ ଗୁଡ଼ାଏ କାମ ଦେଇଥିଲେ ସାରିବା ପାଇଁ, ଯେମିତିକି ଭୋଟରମାନଙ୍କ ସହିତ ସମ୍ପର୍କ ଯୋଡ଼ିବା, ସେ ଅଞ୍ଚଳରେ ସାଙ୍ଗଠନିକ ଶକ୍ତିକୁ ବଢ଼େଇବା, ବିଭିନ୍ନ ଯେଉଁ ଭ୍ରଷ୍ଟାଚାର ହେଉଛି ଲୋକାଲି ଯେଉଁ ବିଭିନ୍ନ ବ୍ଲକଠୁ ଆରମ୍ଭ କରି ପଞ୍ଚାୟତରେ ସେ ବିରୁଦ୍ଧରେ ଆନ୍ଦୋଳନ କରିବା, ଏସବୁ କଥା ଯେଉଁଗୁଡ଼ା ଥିଲା ସେ ବାବଦରେ ପୁରାପୁରି ଭାବରେ ସଫଳତାର ସହିତ ସେ କାମ ଆଗକୁ ଚାଲିଛି ଏବଂ ସେ 5 ତାରିଖ ଦିନ ସେ ବାବଦରେ ଏକ ସମୀକ୍ଷା ବି କରାଯିବ।
ଆସନ୍ତା 5 ତାରିଖର ବୈଠକରେ ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ, ସଂଗଠନ ସମ୍ପାଦକ ସୌଦାନ ସିଂ, ବିଧାୟକ ଦଳ ନେତା କେଭି ସିଂଦେଓ, ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ସହ ଦଳୀୟ ନେତା ଉପସ୍ଥିତ ରହିବେ।